ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 1 ମାର୍ଚ୍ଚ, ରବିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। 2025-26 ଆର୍ଥିକ ବର୍ଷ ପାଇଁ ଭୂ ରାଜସ୍ୱ ଜଳକରର ଧାର୍ଯ୍ୟ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆଦାୟ କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅର୍ଥ ବିଭାଗ 2025-26 ଆର୍ଥିକ ବର୍ଷ ପାଇଁ 980 କୋଟି ଟଙ୍କାର ଭୂ ରାଜସ୍ୱ ଓ 25.32 କୋଟି ଟଙ୍କାର ଜଳକର ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। 2025-26 ଆର୍ଥିକ ବର୍ଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବାକୁ ଥିବାବେଳେ ବକେୟା ଭୂ ରାଜସ୍ୱ ଓ ଜଳକର ତ୍ୱରିତ ଆଦାୟ କରିବା ନିମନ୍ତେ ସମସ୍ତ ଜିଲ୍ଲାପାଳଙ୍କୁ ଯତ୍ନବାନ ହେବାକୁ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମସ୍ତ ରାଜସ୍ୱ ଡିଭିଜନାଲ କମିଶନରମାନଙ୍କୁ ମଧ୍ୟ ବକେୟା ଭୂ ରାଜସ୍ୱ ଓ ଜଳକର ଆଦାୟ ସମ୍ବନ୍ଧରେ ସାପ୍ତାହିକ ବୈଠକ କରି ନିର୍ଦ୍ଧାରିତ ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରଚେଷ୍ଟା କରିବାକୁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯେଉଁ ସ୍ଥାନଗୁଡ଼ିକରେ ସରକାରୀ ଭାବରେ ବ୍ୟବହୃତ ଇଂରାଜୀ ନାମଗୁଡ଼ିକ ସେମାନଙ୍କ ପ୍ରାମାଣିକ ଓଡ଼ିଆ ନାମର ଅପଭ୍ରଂଶ ଅଟେ, ସେହି ସ୍ଥାନଗୁଡ଼ିକର ମୂଳ ଓଡ଼ିଆ ନାମ ପୁନଃ ସ୍ଥାପନ ସମ୍ପର୍କରେ ପ୍ରସ୍ତାବ ପଠାଇବା ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ ଏବଂ ତହସିଲ, ଯେଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରାଜୀ ନାମଗୁଡ଼ିକ ସେମାନଙ୍କ ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ ରୂପ ଅଟେ, ସେସବୁ ସ୍ଥାନର ମୂଳ ଓଡ଼ିଆ ନାମଗୁଡ଼ିକୁ ଓଡ଼ିଶା ସରକାର ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି। ଏ ବିକୃତି ଆମ ରାଜ୍ୟର ପ୍ରକୃତ ଭାଷାଗତ ଏବଂ ସାଂସ୍କୃତିକ ପରିଚୟକୁ ଭୁଲ ଭାବରେ ପ୍ରତିପାଦନ କରୁଛି ଏବଂ ଓଡ଼ିଆ ଅସ୍ମିତାର ସାରକୁ ମଧ୍ୟ କ୍ଷୁଣ୍ଣ କରୁଛି। ପରବର୍ତ୍ତୀ ଖବର, ବିମାନ ଉଡ଼ାଣ କଟକଣା ସହ ନୋଟାମ ଜାରି କଲେ କେନ୍ଦ୍ର ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନୋଟାମ ଜାରି। ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଦେଖି ବିମାନ ଉଡ଼ାଣ ସଂସ୍ଥା ପାଇଁ ଆଲର୍ଟ। ସୁରକ୍ଷା ସହ ଭିନ୍ନ ରୁଟ୍ରେ ଉଡ଼ାଣ ନେଇ ସଠିକ୍ ସୂଚନା ଦେବାକୁ ନିର୍ଦ୍ଦେଶନାମା। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ଦୁବାଇ ଏୟାରପୋର୍ଟ ବନ୍ଦ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ଦୁବାଇ ଏୟାରପୋର୍ଟ ବନ୍ଦ। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଏଥର ସ୍ୱାଭାବିକ ଠାରୁ ଅଧିକ ତାତି। ସ୍ୱାଭାବିକଠୁ ଅଧିକ ତାତି ଆକଳନ କଲା ଆଇଏମଡି। ଗରମରେ ସିଝିବ ସାରା ଓଡ଼ିଶା। ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ପ୍ରବଳ ହେବ ଗରମ। ପରବର୍ତ୍ତୀ ଖବର, ବିଜେଡି ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କଲା ବିଜେଡି। ପ୍ରଭାତଙ୍କୁ ବିଜେଡିରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ବିରୁଦ୍ଧରେ ବୟାନ ପାଇଁ ପ୍ରଭାତଙ୍କୁ ବହିଷ୍କାର କରାଯାଇଛି। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସୂଚନା। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପ୍ରଭାତ ବିଶ୍ୱାଳ। ବିଜେଡି ପାଇଁ ବହୁ ପରିଶ୍ରମ ହୋଇଛି ବୋଲି କହିଲେ। ବିଜେଡିର ଆକାଉଣ୍ଟ ବାହାର ରାଜ୍ୟରେ ଖୋଲିବା ଗ୍ରହଣୀୟ ନୁହେଁ। ପାର୍ଟିର ଅଜାଣତରେ ବାହାର ରାଜ୍ୟରେ ଖୋଲିଲେ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ମୁଁ ରିଆକ୍ଟ କରିଛି, କହିଲେ ପ୍ରଭାତ। ମତେ ଯେଉଁମାନେ ବହିଷ୍କାର କରିଛନ୍ତି, ସେମାନେ ରାତି ଅନିଦ୍ରା ହୋଇନାହାନ୍ତି। ମୁଁ ରାତି ଅନିଦ୍ରା କଷ୍ଟ ପାଇଥିବାରୁ ନବୀନ ନିବାସ ଯାଇଥିଲି। ବିଜୁ ଜନତା ଦଳର 188 କୋଟି ଟଙ୍କା ରହିଛି। ସେମାନେ ଦସ୍ତଖତ କରି ପ୍ରାର୍ଥୀ ହେବା କିପରି ସମ୍ଭବ? ସମୟ ଆସିଲା ସତ୍ୟ ପ୍ରକାଶିତ ହେବ। ଯେଉଁ 800 କୋଟି ଟଙ୍କା ଅଛି, କର୍ମୀ ଭାବେ ଆମର ବି ଭାଗ ରହିଛି। ପରବର୍ତ୍ତୀ ଖବର, 200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ଘଟଣାରେ ଏସ୍ଆଇଟି ଗଠନ। ଏସ୍ଆଇଟି ଗଠନ ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନ୍ୱର ବିଶାଳ ସିଂଙ୍କ ସୂଚନା। ପରବର୍ତ୍ତୀ ଖବର, ନୀତି ବିଳମ୍ବ, ବାହାରି ପାରୁନି ମହାପ୍ରସାଦ। ଶ୍ରୀମନ୍ଦିରରେ ବାହାରି ନଥିଲା ଅଭଡ଼ା। ଭୋଗମଣ୍ଡପ ନୀତିରେ 3 ଘଣ୍ଟା ବିଳମ୍ବ। ଗ୍ରହଣ ପାଇଁ ଆଜି ଓ କାଲି ଭିତର କାଠ ଦର୍ଶନ ବନ୍ଦ। ପରବର୍ତ୍ତୀ ଖବର, ଆନ୍ଧ୍ର କାକିନାଡ଼ାରେ ବାଣ କାରଖାନାରେ ବଡ଼ ବିସ୍ଫୋରଣ, 18 ମୃତ। ବିସ୍ଫୋରଣରେ ଆଉ ଛଅ ଗୁରୁତର, ମେଡିକାଲରେ ଭର୍ତ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣର ନାଁ ଲାୟନ୍ସ ରୋର ରଖିଲା ଇସ୍ରାଏଲ। ଆଇଡିଏଫ୍ ସହ ଆଲୋଚନା କରି ନାଁ ରଖିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ମିଳିତ ଆକ୍ରମଣର ନାଁ ଅପରେସନ ଏପିକ୍ ଫ୍ୟୁରି ରଖିଲା ଆମେରିକା। ପରବର୍ତ୍ତୀ ଖବର, ହେଇଯିବ କି ବିଶ୍ୱଯୁଦ୍ଧ? ଇରାନର କାଉଣ୍ଟର ହମଲା। ଆମେରିକାକୁ ପାଲଟା ଜବାବ ଦେଲା ଇରାନ। ଆମେରିକା ଏୟାର ବେସ୍ ଉପରେ ହମଲା। ବାହାରିନରେ ଥିବା ଆମେରିକା ବେସ୍ରେ ମିସାଇଲ ମାଡ଼। ପରବର୍ତ୍ତୀ ଖବର, ବିକାଶ ମନ୍ଥନ 1.0 ଗଭର୍ଣ୍ଣାନ୍ସ ଇନ୍ ଆକ୍ସନ ପରାମର୍ଶ ସମ୍ମିଳନୀର ପ୍ରଥମ ଦିନର ଚତୁର୍ଥ ତଥା ଶେଷ ଅଧିବେଶନର ଆଲୋଚନା ସମୃଦ୍ଧ ଓଡ଼ିଶା ପ୍ରସଙ୍ଗ ଉପରେ ପର୍ଯ୍ୟବସିତ ଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନେ ଶିଳ୍ପ ସମ୍ପ୍ରସାରଣ, ସେବା କ୍ଷେତ୍ରର ରୂପାନ୍ତରଣ, ସହରୀ ସଂସ୍କାର, ପରିବହନ କ୍ଷେତ୍ରରେ ଆନୁଷଙ୍ଗିକ ଭିତ୍ତିଭୂମିର ସୁଦୃଢ଼ୀକରଣ ଏବଂ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ମାଧ୍ୟମରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାପକ ଆଲୋଚନା କରିଥିଲେ। ଏହି ଅଧିବେଶନ ଓଡ଼ିଶାର ଉଦୀୟମାନ ଅର୍ଥନୈତିକ ପ୍ରଗତି ପ୍ରତି ଏକ ସକାରାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିବା ସହ ନିର୍ଦ୍ଧାରିତ ସମୟସୀମା ଭିତ୍ତିକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟସଭା ପ୍ରାର୍ଥୀ ଘୋଷଣା ନେଇ ସବୁ ଖୋଲି କହିଲେ ଭକ୍ତ ଦାସ। ଦତ୍ତେଶ୍ୱର ହୋତାଙ୍କୁ ବିଜେଡି କମନ କ୍ୟାଣ୍ଡିଡେଟ୍ କରିବା ନେଇ ଦେଲେ ମତ। ଗତ ସୋମବାର ନବୀନଙ୍କ ସହ ମୋର ଆଲୋଚନା ହୋଇଥିଲା। ତଦନୁଯାୟୀ ନବୀନ ବାବୁ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି। ଆମେ କଂଗ୍ରେସ ହାଇକମାଣ୍ଡକୁ ଜଣାଇଛୁ, ଅନୁମତି ମଧ୍ୟ ନେଇଛୁ।
କମନ କ୍ୟାଣ୍ଡିଡେଟଙ୍କ ଉପରେ ଚାପ ସୃଷ୍ଟି କରାନଯାଉ। ଚାପର ବଶବର୍ତ୍ତୀ ହୋଇ ସେ ପ୍ରାର୍ଥିତ୍ୱ ପ୍ରତ୍ୟାହାର ନ କରନ୍ତୁ। 2 ତାରିଖରେ ଘୋଡ଼ା ବେପାର ରୋକିବା ପାଇଁ ପଦକ୍ଷେପ ନେବୁ। ଘୋଡ଼ା ବେପାର ବନ୍ଦ କରି କମନ କ୍ୟାଣ୍ଡିଡେଟ୍ ଜିତାଇବା ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନ ଉପରେ ଏକ ବଡ଼ ଆକ୍ରମଣ କରିଛନ୍ତି। ଇରାନର ରାଜଧାନୀ ତେହେରାନରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଏହାକୁ ନିଶ୍ଚିତ କରିଛନ୍ତି। ଇରାନର ରାଜଧାନୀ ତେହେରାନ ବ୍ୟତୀତ କୋମ୍, ହାଇଫା, ଖୋରାମାବାଦ ଏବଂ ଇସ୍ଫାହାନରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଇରାନୀ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ସଦ୍ୟତମ ରିପୋର୍ଟ ଅନୁଯାୟୀ, ଇସ୍ରାଏଲର ସାମ୍ପ୍ରତିକ ସାମରିକ କାର୍ଯ୍ୟାନୁଷ୍ଠାନ ବ୍ୟାପକ ଧ୍ୱଂସ ଘଟାଇଛି। ଏହି ଭୟଙ୍କର ଆକ୍ରମଣରେ ଏପର୍ଯ୍ୟନ୍ତ 24 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 60ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ ନବୀନ ପଟ୍ଟନାୟକ। ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସତୃପ୍ତ ମିଶ୍ର ତୃତୀୟ ଓ ଡାକ୍ତର ଦତ୍ତେଶ୍ୱର ହୋତା ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହି ଦୁଇ ଜଣଙ୍କ ନାଁରେ ଲାଗିଲା ମୋହର। ଘୋଷଣା ବେଳେ ନବୀନ ପଟ୍ଟନାୟକ କହିଲେ, ସତୃପ୍ତ ମିଶ୍ର ଆମ ଦଳର ପ୍ରାର୍ଥୀ, ଡାକ୍ତର ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍। ତାଙ୍କୁ ସବୁ ଦଳ ସମର୍ଥନ କରନ୍ତୁ। ପରେ ଉଭୟ ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଗୁରୁତର ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଆକ୍ରମଣର ନାମ ସିଲ୍ଡ ଅଫ୍ ଜୁଡା ରଖିଛି ଇସ୍ରାଏଲ। ଇରାନର ସର୍ବୋଚ୍ଚ ନେତା ଖାମନେଇ ଦେଶ ଛାଡ଼ି ସାରିଥିବା ସୂଚନା ମିଳିଛି। ଆକ୍ରମଣ ଆଶଙ୍କା କରି ନିରାପଦ ସ୍ଥାନକୁ ଚାଲିଯାଇଥିବା ସୂଚନା ରହିଛି। ବେସାମରିକ ବିମାନ ଉଡ଼ାଣ ବନ୍ଦ ଘୋଷଣା କଲା ଇସ୍ରାଏଲ। ଶନିବାର ଦିନ ଇରାନର ରାଜଧାନୀ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ କାର୍ଯ୍ୟାଳୟ ନିକଟରେ ଆକ୍ରମଣ ହୋଇଥିଲା। ଇରାନର ମିଡିଆ ନିଶ୍ଚିତ କରିଛି ଯେ ସେହି ଅଞ୍ଚଳରେ ଏକ ବିସ୍ଫୋରଣ ହୋଇଥିଲା, କିନ୍ତୁ ଟାର୍ଗେଟ କିମ୍ବା କ୍ଷତି ବିଷୟରେ ଅଧିକ ବିବରଣୀ ପ୍ରଦାନ କରିନାହିଁ। ପରବର୍ତ୍ତୀ ଖବର, ଏଚପିଭି ଟିକାକରଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଶନିବାର ରାଜସ୍ଥାନର ଆଜମେର ଗସ୍ତ ସମୟରେ ସେଠାରେ 16,686 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ଚଳିତ ବର୍ଷ ରାଜସ୍ଥାନକୁ ତାଙ୍କର ପ୍ରଥମ ଗସ୍ତ ଥିଲା। ସର୍ଭାଇକାଲ କ୍ୟାନ୍ସର ମୁକାବିଲା ପାଇଁ 9ରୁ 14 ବର୍ଷର ବାଳିକାଙ୍କୁ ଟିକା ଦିଆଯାଇଛି। କାୟାଦ ରେଷ୍ଟ ହାଉସରୁ ଟିକାକରଣ ଶୁଭାରମ୍ଭ କଲେ ମୋଦି। ଏହି ଅଭିଯାନର ଲକ୍ଷ୍ୟ ହେଉଛି ଯୁବ ଝିଅମାନଙ୍କୁ ଗର୍ଭାଶୟ କର୍କଟ ରୋଗରୁ ରକ୍ଷା କରିବା ଏବଂ ଦେଶରେ ପ୍ରତିରୋଧକ ସ୍ୱାସ୍ଥ୍ୟସେବା ସୁଦୃଢ଼ କରିବା। ଏହି ଶୁଭାରମ୍ଭ ପରିବାର ମଧ୍ୟରେ ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ ଏବଂ ସଚେତନତାକୁ ବିସ୍ତାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୋଦି ରାଜସ୍ଥାନରେ ସରକାରୀ ଚାକିରି ପାଇଁ ମନୋନୀତ 21,863 ଯୁବ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ବଣ୍ଟନ କରିବେ। ମୋଟ 16,686 କୋଟି ଟଙ୍କା ନିବେଶ ମଧ୍ୟରୁ 8554 କୋଟି ଟଙ୍କା ମୂଲ୍ୟର 34ଟି ପ୍ରକଳ୍ପର ରାଜ୍ୟସ୍ତରୀୟ ପଦକ୍ଷେପ ସହ ଜଡ଼ିତ। ପରବର୍ତ୍ତୀ ଖବର, ପିସିଆର କର୍ମଚାରୀଙ୍କ ନିୟମ କଡ଼ାକଡ଼ି ସହ ଲାଗିଲା ନୋଟିସ୍। ଏଣିକି ନିୟମ ଖିଲାପ କଲେ ସସ୍ପେଣ୍ଡ ଓ ଡିସଚାର୍ଜ ସହ ଜେଲ୍ ଯିବେ। ଚନ୍ଦକା ଥାନାର ପିସିଆର କର୍ମଚାରୀ ଲାଞ୍ଚ ନେବାର ପ୍ରମାଣ ମିଳିଥିଲା। ପିସିଆରରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି ଲାଗୁ କରାଯାଇଛି। ଅବସରପ୍ରାପ୍ତ ସେନାଧିକାରୀ ଲାଞ୍ଚ ନେଲେ ଗିରଫ ସହ ପେନସନ ବନ୍ଦ ବୋଲି ମଧ୍ୟ କୁହାଯାଇଛି। ସେହିପରି ଅନ୍ୟ ସମସ୍ତ କର୍ମଚାରୀ ଧରା ପଡ଼ିଲେ ଗିରଫ ସହ ଚାକିରିରୁ ବିଦା ହେବେ। ପରବର୍ତ୍ତୀ ଖବର, ଆସାମରେ ବିଧାନସଭା ନିର୍ବାଚନ ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 45 ଜଣିଆ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ଅଧିକାଂଶ ବର୍ତ୍ତମାନର ବିଧାୟକଙ୍କ ନାମ ରହିଛି। ତେବେ ବିଜେପି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନଥିବାରୁ କଂଗ୍ରେସ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ। ଶୁକ୍ରବାର କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ଭର୍ଚୁଆଲ ବୈଠକରେ ଏହି ପ୍ରାର୍ଥୀ ତାଲିକା ସ୍ଥିର କରାଯାଇଛି। ଏହିସବୁ ନାମ ଚୂଡ଼ାନ୍ତ କରିବା ପୂର୍ବରୁ ବରିଷ୍ଠ ନେତା ରାଜ୍ୟ ଶାଖା ଓ ସ୍କ୍ରିନିଂ କମିଟିଠାରୁ ଫିଡବ୍ୟାକ୍ ନେଇଥିଲା। କଂଗ୍ରେସ ସିଇସି ବୈଠକରେ ନବଗଠିତ ବିନ୍ଲାକାଣ୍ଡି ଏବଂ ଖୋୱାଙ୍କା ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ଦୁଇ ଆସନ କଂଗ୍ରେସ ଏହାର ସହଯୋଗୀଙ୍କୁ ଦେବାକୁ ଚିନ୍ତା କରୁଥିବା ବେଳେ ଦଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦୁଇ ବନ୍ଧୁତ୍ୱପୂର୍ଣ୍ଣ ଭାରତ ମହାସାଗରୀୟ ଦେଶ ମରିସସ୍ ଓ ମାଲଦ୍ୱୀପ ମଧ୍ୟରେ ସମ୍ପର୍କ ହଠାତ୍ ତିକ୍ତ ହୋଇ ଶାନ୍ତିଭଙ୍ଗ ପରି ମନେ ହେଉଛି। ଚାଗୋସ୍ ଦ୍ୱୀପପୁଞ୍ଜର ସାର୍ବଭୌମତ୍ୱକୁ ନେଇ ମତଭେଦ ଏବେ ଏକ ବଡ଼ କୂଟନୈତିକ ସଙ୍କଟ ସୃଷ୍ଟି କରିଛି। ଚାଲିଥିବା ଆନ୍ତର୍ଜାତୀୟ ସାମୁଦ୍ରିକ ସୀମା ବିବାଦ ମଧ୍ୟରେ ମରିସସ୍ ମାଲଦ୍ୱୀପ ସହ ସମସ୍ତ ସମ୍ପର୍କ ସ୍ଥଗିତ କରିଛି। ଚାଗୋସ୍ ଉପରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନୂଆ ଦାବି ତଥା କଠୋର ଆଭିମୁଖ୍ୟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ମରିସସର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ସରକାରୀ ବିବୃତ୍ତିରେ ଏଭଳି କୂଟନୈତିକ ପଦକ୍ଷେପର ବିବରଣୀ ସେୟାର କରିଛି। ପରବର୍ତ୍ତୀ ଖବର, ଇରାନ ଉପରେ ଇସ୍ରାଏଲ ଓ ଆମେରିକା ଆକ୍ରମଣ ପରେ ଇସ୍ରାଏଲ ଏହାର ବାୟୁସୀମା ବନ୍ଦ କରିଦେଇଛି। ଫଳରେ ଦିଲ୍ଲୀରୁ ତେଲ ଅଭିଭ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ ଅଧା ବାଟରୁ ଫେରିବାକୁ ବାଧ୍ୟ ହୋଇଛି। ମଧ୍ୟପ୍ରାଚ୍ୟରେ ସ୍ଥିତି ସଙ୍କଟଜନକ ଥିବାବେଳେ ଇସ୍ରାଏଲ ଇରାନର ଆକ୍ରମଣ ପରେ ଏହାର ସମସ୍ତ ବିମାନ ବନ୍ଦର ବନ୍ଦ ରଖିଛି। ଇରାନ ମଧ୍ୟ ନିଜ ବାୟୁସୀମା ବନ୍ଦ ରଖିଛି। ଫଳରେ ଏୟାର ଇଣ୍ଡିଆ ବିମାନକୁ ମଝି ଆକାଶରୁ ଫେରିବାକୁ ପଡ଼ିଥିଲା। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି। ମଧ୍ୟପ୍ରାଚ୍ୟର ଅସ୍ଥିର ସ୍ଥିତି ମଧ୍ୟରେ ଦିଲ୍ଲୀ ବିମାନ ବନ୍ଦରର ଏକ ପରାମର୍ଶଦାତା ଜାରି କରି ପଶ୍ଚିମ ଏସିଆକୁ ଆନ୍ତର୍ଜାତୀୟ ବିମାନ ଚଳାଚଳରେ ବାଧା ସୃଷ୍ଟି ହୋଇପାରେ ବୋଲି କହିଛି। ବିଶ୍ୱର ଅନେକ ଦେଶ ଇସ୍ରାଏଲ ଓ ଇରାନକୁ ସେମାନଙ୍କ ବିମାନ ସେବା ବନ୍ଦ ରଖିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢୁଥିବା ଡିଜିଟାଲ ଆରେଷ୍ଟ ଘଟଣା ବିରୁଦ୍ଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସଂସ୍ଥା ଛଅଟି ରାଜ୍ୟରେ ଏକକାଳୀନ ଚଢ଼ାଉ କରି କେରଳର ଜଣେ ବୃଦ୍ଧଙ୍କଠାରୁ 1 କୋଟି 86 ଲକ୍ଷ ଠକେଇ କରିଥିବା ଏକ ନେଟୱାର୍କର ପର୍ଦ୍ଦାଫାଶ କରିଛି। ଏହି ଅଭିଯାନ ସମୟରେ ସିବିଆଇ ନାଗପୁର, ଗୋଆ ଏବଂ ବେଙ୍ଗାଲୁରୁରେ ତିନି ଜଣ ପ୍ରମୁଖ ମାଷ୍ଟରମାଇଣ୍ଡକୁ ଗିରଫ କରିଛି। ମହମ୍ମଦ ମୁସ୍ତାକ, ସେ ଏକ ଜାଲ କମ୍ପାନୀ ଚଲାଉଥିଲେ। ସେ ଜାଲିଆତି କରି କଳା ଟଙ୍କା ଧଳା କରିବା ପାଇଁ ତାଙ୍କ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିଥିଲେ। ତାଙ୍କ ନିକଟରୁ ବହୁ ସଂଖ୍ୟକ ଡେବିଟ୍ କାର୍ଡ ଏବଂ ଡିଜିଟାଲ ଡିଭାଇସ୍ ଜବତ କରାଯାଇଛି।